ପୋଲିସ ଜଗିଛନ୍ତି, କିନ୍ତୁ ଆମକୁ ସେଥିପାଇଁ ଲିରି ଟିକେ ଭରସା ନ ହେବା ଯୋଗୁରୁ ଆମେ ଜଗିବା ବାଧ୍ୟ ହଉଛି। ହଁ, କାଳନ୍ତେ କୁଆଡ଼େ ଇଆଡ଼େ ସିଆଡ଼େ ହେଇପାରେ।
ଗୋଟେ ସନ୍ଦେହ ହେଉଛି ପ୍ରଶାସନ ମାନେ ଏବଂ ଭୋଟ ବାକ୍ସ ଏପଟ ସେପଟ କରିପାରେ। ଆମର ଗୋଟେ ପଞ୍ଚାୟତ ନୁହଁ, ପ୍ରାୟ ଗୋଟେ 10-15ଟା ପଞ୍ଚାୟତ ଲୋକମାନେ ଯିବା ଆସିବା କରୁଛନ୍ତି, ବୁଝିଲେ କି? ଦିନ ରାତି 24 ଘଣ୍ଟା ଅହର୍ନିଶି।
କେବେଠାରୁ ଜଗିଛନ୍ତି ଆଉ କେତେ ଦିନ କେତେ ଦିନ ପର୍ଯ୍ୟନ୍ତ ଜଗିବେ?
ଆମେ 16 ତାରିଖରୁ ଜଗୁଛୁ। ହଁ, ଇଏ 27 ପର୍ଯ୍ୟନ୍ତ, ଆସନ୍ତା 27 ପର୍ଯ୍ୟନ୍ତ ଆମର ଭୋଟ ତ ଗଣତି ପର୍ଯ୍ୟନ୍ତ ଜଗିବୁ ଆମେ।
ଜଗୁଛୁ ଆମେ 16 ତାରିଖରୁ। ପ୍ରାୟ ଆମର ଭୋଟ ବାକ୍ସ ଆସିଲାଠୁ ଆମେ ଜଗୁଛୁ 16 ତାରିଖରୁ।
କେତେ ଦିନ ପର୍ଯ୍ୟନ୍ତ ଜଗିବେ?
ଆମେ ଲାଷ୍ଟ ଦିନ ଜଗୁ, 28 ତାରିଖ ଲାଷ୍ଟ ଦିନ।
ଆପଣ କାହିଁକି ଜଗୁଛନ୍ତି? ପୋଲିସ ତ ପ୍ରଶାସନ ଜଗିଛି, ସେଠାରେ ଚାବି ପଡୁଛି, ତଥାପି ଆପଣ କାହିଁକି ଜଗୁଛନ୍ତି?
ଜଗୁଛୁ ହେଲେ ଆଉ ଭରସା ଇଏ ହଉନି ତ, ସେ ଯୋଉ ଜଗୁଛୁ ଆଉ।
ବର୍ତ୍ତମାନ କେତେ ଦିନ ହେଲା ପୁରା ଜଗିଲେଣି ବର୍ତ୍ତମାନ?
ହଁ, 16 ତାରିଖରୁ ଆମ ଗାଁରୁ ଏକା ପେଡ଼ି ଆସିଲା ବେଳୁ ଆମର ଷ୍ଟାଡିୟମ ଯାଇଥିଲା, ସେଇଠୁ ଆସିକିରି ଏଇଠି ମଧ୍ୟ ଦିନ ରାତି ମଧ୍ୟ ଜଗୁଛୁ।
କେତେ ମଶା ମଶା କେମିତି ରାତିରେ ଶୋଇଲା ବେଳକୁ କେମିତି ମାନେ କଷ୍ଟ ହଉଛି?
ହଁ, କଷ୍ଟ ହଉଛି, ଆଉ କହିବା କାହାକୁ ଆଉ।
ସେ ଯୋଉ ଭଳିଆ କଟଉଛୁ ଆମେ ତ ନିଜେ ବି ଜାଣିପାରୁନୁ। ଆଉ ଆମର ତ ଯୋଉ ଭୋଟ ପାଇଁ ଲିରି ଯୋଉ ଜଗୁଛୁ, ସେଥିପାଇଁ ଆମେ ବହୁତ କଷ୍ଟରେ ଜଗୁଛୁ।
ଆପଣ କାହିଁକି ଜଗୁଛନ୍ତି? ପୋଲିସ ତ ଜଗିଛି ନା?
ପୋଲିସ ଜଗିଛନ୍ତି, କିନ୍ତୁ ଆମକୁ ସେଥିପାଇଁ ଲିରି ଟିକେ ଭରସା ନ ହେବା ଯୋଗୁରୁ ଆମେ ଜଗିବା ବାଧ୍ୟ ହଉଛି। ହଁ, କାଳନ୍ତେ କୁଆଡ଼େ ଇଆଡ଼େ ସିଆଡ଼େ ହେଇପାରେ, ସେଥିପାଇଁ ଆମେ ଜଗିବା ବାଧ୍ୟ ହଉଛୁ।
ଆପଣ ଶୁଣୁଥିଲେ, ହିଞ୍ଜିଳିକାଟୁ ବ୍ଲକରେ ବର୍ତ୍ତମାନ 21ଟି ଯେଉଁ ପଞ୍ଚାୟତ ରହିଛି, 21ଟି ପଞ୍ଚାୟତର ସମର୍ଥକ ଏବଂ ପ୍ରାର୍ଥୀମାନେ ଆସି ଡେରା ପକାଇଛନ୍ତି, ଦିନ ରାତ୍ରି ରହୁଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କଥା କୁହାଯାଉ, ପୋଲିସ ଯଦି ବର୍ତ୍ତମାନ ବାଲଟ ପେପର ଯଦି ସୁରକ୍ଷା ପାଇଁ ଜଗି ରହିଛି, ତଥାପି ସମର୍ଥକ ଏବଂ ପ୍ରାର୍ଥୀମାନେ ଡେରା ପକାଇଛନ୍ତି। ତେବେ ନିର୍ବାଚନ ଫଳାଫଳ ପରେ ବର୍ତ୍ତମାନ 26, 27, 28 ଭୋଟ ଗଣତି ପରେ ଏବଂ ପ୍ରାର୍ଥୀମାନଙ୍କର ନାମ ଡିକ୍ଲେୟାର ହେବା ପରେ ସେମାନେ ଏହି ଧାରଣା ବର୍ତ୍ତମାନ ଯେଉଁ ରହିଛନ୍ତି, ଅର୍ଥାତ୍ ଦିନରାତ୍ରି ବର୍ତ୍ତମାନ ଯେଉଁ ରହିଛନ୍ତି, ଜଗି ରହିଛନ୍ତି, ତାହାକୁ ପ୍ରତ୍ୟାହାର କରିନେବେ ଏବଂ ନିଜ ନିଜ ଗାଁକୁ ଫେରିନେବେ। ହିଞ୍ଜିଳିକାଟୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।